ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ଅଭିନେତ୍ରୀ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଅପା ନମସ୍କାର। ଅପା, ଏବେ ଯେଉଁ ଓଡ଼ିଆ ଫିଲ୍ମ ଆମର ଯେମିତି କହିଲେ କି ଆମ ଓଡ଼ିଆ ଶୈଳୀରେ ଯଦି ହେଲେ ଲୋକମାନେ ପସନ୍ଦ କରିବେ, ତ ସେଇଭଳିଆ ଫିଲ୍ମ ଯଦି ଆମର ବାହାର ଇଣ୍ଡଷ୍ଟ୍ରିକି ଯାଏ ତାହେଲେ କେମିତି ଲାଗିବ?
ବଢ଼ିଆ ଲାଗିବ ନା, ଆମର ସେଇଟା ଗର୍ବ। ଆମ ଓଡ଼ିଆ ଷ୍ଟୋରି ଯାଇକି ଯଦି ବାହାର ଅଲଗା ଭାଷାରେ ହେଇପାରିଲା, ସେଇ ଷ୍ଟୋରିଟା ଅଲଗାରେ ଦେଖିପାରିଲେ ସମସ୍ତେ, ତାହେଲେ ସେଇଟା ଆମର ଗର୍ବ।
ଅପା, ଆପଣଙ୍କର ପ୍ରଥମ ପ୍ରୋଜେକ୍ଟ ଯେଉଁଟା କରିଥିଲେ ତାର ନାଁ କ'ଣ?
ଆଙ୍କରିଂ କରିଥିଲି ପା ସୁରଲହରୀ ଫାଷ୍ଟ।
ଆଜ୍ଞା, ଯେଉଁ ସିରିଏଲ୍ କରିବା କଥା କହିଲେ କି କେଉଁ ସିରିଏଲ୍ ଫାଷ୍ଟ କରିଥିଲେ?
ସିରିଏଲ୍ ଫାଷ୍ଟ ମୁଁ କରିଥିଲି ପ୍ରତିଘାତ ସିରିଏଲ୍, DD 1। ସେତେବେଳେ ଆଉ କିଛି ଚ୍ୟାନେଲ୍ ହିଁ ନଥିଲା ଆମର, କେବଳ DD 1 ହିଁ ଥିଲା। ପ୍ରତିଘାତ କରିଥିଲି, ତାପରେ ଘାଟ ସିରିଏଲ୍ କରିଥିଲି ଗୋଟେ। ତାପରେ ଆସିଗଲା ଆମର ETV ଆସିଗଲା। ETVରେ ସଂସ୍କାର, ପଣତକାନି ସେତେବେଳେ କରିଛି।
ଆପଣଙ୍କୁ ଯଦି ଅପରଚ୍ୟୁନିଟି ମିଳେ କି ଆପଣ ଗୋଟେ ହିରୋଇନ୍ ହେବେ, ତ ଆପଣ ଆପଣଙ୍କ ଅପୋଜିଟ୍ରେ କାହାକୁ ହିରୋ ଭାବେ ଚୁଜ୍ କରିବେ?
ମୋର ଆକ୍ଚୁଆଲି ମୁଁ ବେଶୀ ଭଲ ପାଏ, ମାନେ ମୋ କ୍ରସ୍ କହିଲେ ଚଳେ, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଆକ୍ଟିଂ ଭଲ ଲାଗେ, ତାଙ୍କ ଷ୍ଟାଇଲ୍ ଭଲ ଲାଗେ, ତାଙ୍କର ସବୁ କିଛି ଭଲ ଲାଗେ। ଆଉ ମୁଁ ଗୋଟେ ସୁଯୋଗ ବି ପାଇଛି, ହିରୋଇନ୍ ନୁହେଁ ବଟ୍ ତାଙ୍କ ସହିତ ଗୋଟେ କାମ କରିବାର ଗୋଟେ ଫିଲ୍ମରେ ସୁଯୋଗ ପାଇଥିଲି। ମୁଁ ଯେତେବେଳେ ତାଙ୍କୁ ବହୁତ ଭଲ ପାଉଥିଲି ଯେ ମାନେ ସବୁଠୁ ଭଲ ହିରୋ ଇଏ, ଆଉ ସେଇ ସମୟରେ ହିଁ ମୋତେ ଚାନ୍ସଟା ମିଳିଥିଲା। ଆଉ ମୁଁ ଏତେ ଖୁସି ହେଇଯାଇଥିଲି ତାଙ୍କୁ ଦେଖିକି, ଯାଇ ହଉ ମୋର କେତେ ମାନେ ସୌଭାଗ୍ୟ ମୁଁ ତାଙ୍କ ସହିତ କାମ କରିବି।
ଅପା, ସାଧାରଣତଃ ଝିଅମାନେ ଚଳଚ୍ଚିତ୍ର ଜଗତରେ କାମ କଲେ ପରିବାର ଲୋକମାନେ ସପୋର୍ଟ କରନ୍ତିନି, ତ ଆପଣଙ୍କୁ ସେ ସପୋର୍ଟ ମିଳିଛି କି ମିଳିନି?
ମୋତେ ତ ସପୋର୍ଟ ନ ମିଳିଥିଲେ ତୁମେ କାହିଁ ଏଇଠି ଆସିଥାନ୍ତ ମୋ ପାଖକୁ? ସପୋର୍ଟ ମିଳିଛି ବୋଲି ଆଜି ଆସିଛ ମୁଁ କହୁଛି। ମୋତେ ବହୁତ ସପୋର୍ଟ ମିଳିଛି। ମୋ ନନା ଜଣେ ମାନେ କଳାକାର, ମାନେ ସେ କଳାକୁ ବହୁତ ଭଲ ପାଆନ୍ତି। ଚାକିରି ଜୀବନ ଭିତରେ କଳାକାର ସେ କିଛି କରିପାରିନାହାନ୍ତି, କିନ୍ତୁ ବହୁତ କଳାକୁ ଭଲ ପାଆନ୍ତି। ତେଣୁ ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ଝିଅ ଟିକେ ଟିଭିରେ ବାହାରୁ, ଟିଭିରେ ବାହାରିଲେ ମୁଁ ଦେଖିବି। କାରଣ ମୋର ବି ପିଲାଦିନ ଇଚ୍ଛା ଥିଲା ଯେ ମୁଁ ସମସ୍ତଙ୍କୁ ଟିଭିରେ ଦେଖୁଛି। ଆମର ଘର ପାଖ ଘର ହେଉଛି ଆମର ଆର୍ଟିଷ୍ଟ ହେମନ୍ତ ଦାସଙ୍କର ଘର। ତ ତାଙ୍କୁ ମୁଁ ଯେତେବେଳେ, ସେ ସେତେବେଳେ ରୁହନ୍ତିନି ସେଠି, କଟକରେ ରୁହନ୍ତି, ସେ ଯେତେବେଳେ ଯାଆନ୍ତି ଘରକୁ ମୁଁ ତାଙ୍କୁ ସବୁବେଳେ ଏମିତି ଦେଖେ। 4ଟା ବେଳେ ଯେଉଁ ଫିଲ୍ମ ଦିଏ, ତାଙ୍କ ଫିଲ୍ମ ଦେଉଥିବ, ମୁଁ ତାଙ୍କୁ ରିଅଲରେ ଦେଖେ, ତାପରେ ଟିଭିରେ ଦେଖେ। ଭାରି ଖୁସି ଲାଗେ, ମା ସିଏ ରିଅଲରେ ଏଇଠି ଅଛନ୍ତି, ଆମେ ତାଙ୍କୁ ଟିଭିରେ ବି ଦେଖୁଛୁ, ମୁଁ ବି ଦିନେ ଏମିତି ଟିଭିରେ ଦେଖାଦେଲେ ଭଲ ଲାଗନ୍ତାନି। କହିବା ପରେ ମୋ ଘର ଲୋକ ବହୁତ ସପୋର୍ଟ କରିଛନ୍ତି, ମୋ ନନା ମୋତେ ବହୁତ ସପୋର୍ଟ କରିଛନ୍ତି। ତାପରେ ବାହା ହେଇସାରିଲା ପରେ ବି ମୋ ହଜବେଣ୍ଡ, ମୋ ଏଣ୍ଟାୟାର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି।
ଅପା, ଆପଣଙ୍କୁ ଲାଗୁଛି କି ଗୋଟେ ଝିଅ ଏ କଳାକାର କ୍ଷେତ୍ରରେ କାମ କଲେ ନିଜର ଭରଣ ପୋଷଣ କରିପାରିବ?
ଆକ୍ଚୁଆଲି ମୁଁ କହିବି କଳାକାରଙ୍କର, ଆମ ଓଡ଼ିଶା କଥା କହୁଛି ମୁଁ, ବାହାର ଇଣ୍ଡଷ୍ଟ୍ରିର ମୁଁ ଜାଣିନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳାକାରଙ୍କର ଯେତିକି ମାନେ ରୋଜଗାର, ଭରଣ ପୋଷଣଟା ସମ୍ଭବ ନୁହେଁ। ଆମେ କେବଳ ଗୋଟେ ଜିନିଷ ପାଇଁ ଖୁସି ଲାଗେ, ଆମେ ଯାଉଥିବୁ, ଆପଣ ଦେଖି ଦେଖି ତାହେଲେ ଆମ ଚରିତ୍ର ନାଁଟା ଡାକିଦେବେ, ହେଇଯାଉଛନ୍ତି ଇଏ ବୋଲି, ସେଟା ଯେତେବେଳେ ହେଇଯାଏ ବହୁତ ଖୁସି ଲାଗେ। ସେତେବେଳେ ଆମେ ଆମର ଯେଉଁ ପାରିଶ୍ରମିକଟା ଏଟା ଭୁଲିଯାଉ, କ'ଣ କେଉଁଠି ମିଳିଲା, କେତେ ମିଳିଲା ସେଇଟା ଭୁଲିଯାଉ, କିନ୍ତୁ ସେଇ ଖୁସିଟା ପାଇଁ ଆମେ କରୁ। ଆକ୍ଚୁଆଲି ଭରଣ ପୋଷଣ କରିକି ଲାଇଫ୍ ଟାଇମ୍ ରହିବାଟା ମାନେ ପସିବୁଲ୍ ନୁହେଁ, ଆମ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି। ତଥାପି ଆଗ ଅପେକ୍ଷା ଏବେ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି, ଚାହିଁଲେ ଗୋଟେ କଳାକାର ବଞ୍ଚିପାରିବ, କିନ୍ତୁ ତାକୁ ସବୁ ସମୟରେ କାମ ମିଳିବା ଦରକାର।
ନାଇଁ, ଇଣ୍ଡଷ୍ଟ୍ରିରେ ଯେତେବେଳେ ଝିଅମାନେ ଯାଆନ୍ତି କାମ କରିବା ପାଇଁ ତ ବହୁତ ପ୍ରକାର ପ୍ରୋବ୍ଲେମରେ ସେ ପଡ଼ିଯାଆନ୍ତି, ତ ଆପଣ କେବେ ସେମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି?
ନା, ମୁଁ ପ୍ରୋବ୍ଲେମ୍ ଫେସ୍ କରିନି। ଆକ୍ଚୁଆଲି ଗୋଟେ କଥା କହିବି, ନିଜେ କହନ୍ତିନି ଠିକ୍ ଥିଲେ ଦୁନିଆ ଠିକ୍। ତ ସେମିତି ଯଦି ନିଜେ ତୁମେ ଠିକ୍ ରହିବ, ତୁମେ ଯଦି ପ୍ରକୃତରେ ଆସିଛ ଏଇ ଲାଇନ୍କୁ, ଏଇ ଲାଇନ୍ରେ କାମ କରିବାର ଅଛି, ତାହେଲେ ତୁମେ ସେ ଲାଇନ୍କୁ, ସେ କାମକୁ ହିଁ ଫୋକସ୍ କରିକି ଯଦି କାମ କରିବ, ତାହେଲେ ମୋତେ ଲାଗୁଛି କାହିଁ ପ୍ରୋବ୍ଲେମ୍ରେ ପଡ଼ିବନି।
ଏମିତିକି ବହୁତ କଳାକାରମାନଙ୍କର ପାରିଶ୍ରମିକ ବୁଡ଼ିଯାଏ, ପାଆନ୍ତିନି, ତ ଆପଣଙ୍କ କ୍ଷେତ୍ରରେ ସେମିତି କେବେ କିଛି ହେଇଛି?
ହଁ, ସେଇଟା ଯେଉଁ କହିଲେ ମୁଁ ପୁରା ଏକମତ। ଆଉ କହିଲି ପା, ଆମ ଇଣ୍ଡଷ୍ଟ୍ରିରେ ଯେଉଁ ପଇସାଟା ମିଳେ ସେଇଟା ଆମ ପାଇଁ ଯଥେଷ୍ଟ ନୁହେଁ। ଖାଲି ଲୋକମାନଙ୍କର ତାଳିଟା, ଲୋକମାନଙ୍କର ଭଲ ପାଇବାଟା, ସେଇଟା ପାଇଗଲେ ଆମକୁ ଟିକେ ଖୁସି ଲାଗେ, ନହେଲେ ଆଉ କିଛି ନାହିଁ। ଆଉ ଯେଉଁ କହୁଛନ୍ତି ପଇସା ବୁଡ଼ିବା କଥା, ମୁଁ କହିବିନି, ମାନେ ପ୍ରଡ୍ୟୁସରଙ୍କ ନାଁ କହିବିନି। ମୋର ଏବେ ବି ପଇସା ମାନେ ଅଛି, ପାଇପାରିନି ମୁଁ ଏପର୍ଯ୍ୟନ୍ତ ବି। ଚେଷ୍ଟା ଏବେ ବି ଚଲେଇଛି ପାଇବା ପାଇଁ, ଦେଖାଯାଉ ଭଗବାନଙ୍କ ଇଚ୍ଛା। ନା କହିବିନି ପ୍ରଡ୍ୟୁସରଙ୍କର, କିନ୍ତୁ ମୁଁ ଏବେ ବି ପାଇନି ପଇସା।
ଅପା, ଆପଣ ତ କହିଲେ କି ଆପଣ ଏତେ ସାରା କାମ କରିଛନ୍ତି, ତ ଆପଣ ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ କରିଛନ୍ତି ତା ଭିତରେ ଆପଣଙ୍କର ସବୁଠୁ ଅଧିକ ପସନ୍ଦ ପ୍ରୋଜେକ୍ଟ କେଉଁଟା, ଯେଉଁଟାକି ଆପଣଙ୍କୁ ସବୁଠୁ ଅଧିକ ଖୁସି ଦେଇଛି?
ମୋତେ ସେ କମେଡ଼ି ଯେଉଁ କରିଥିଲି ଫୁଲ୍ ଗଡ଼ବଡ଼, ସେ ବହୁତ ଖୁସି ଦେଇଛି।
ତ ଆପଣଙ୍କର ଏ ଇଣ୍ଡଷ୍ଟ୍ରିରେ ଆପଣ ଯେତେବେଳେ କାମ କଲେ, ମାନେ ଆପଣଙ୍କୁ କେତେ ଖୁସି ମିଳିଛି, ଆଉ କେଉଁ ପ୍ରୋଜେକ୍ଟ କରିକି ଆପଣ ବେଶୀ ଖୁସି ହେଇଛନ୍ତି, ଆଉ କେଉଁଥିରେ ଅଧିକ ଦୁଃଖ ଅନୁଭବ କରିଛନ୍ତି?
ଦୁଃଖ ମୁଁ ସେମିତି କେଉଁଥିରେ କରିନି। ଯାହା ଯେଉଁଠି ମୋତେ କ୍ୟାରେକ୍ଟର ମିଳିଲା ମୁଁ ଠିକ୍ସେ କରେ, ଦୁଃଖ କେଉଁଠି କରିନି। ଆଉ ଯେଉଁ ଖୁସି କହିଲେ, ମୁଁ ଆଗରୁ ବହୁତ କାମ କରିଛି, ସିରିୟସ୍ ଚରିତ୍ର କରିଛି, ପଜିଟିଭ୍ ସିରିୟସ୍ ଚରିତ୍ର କରିଛି, କିନ୍ତୁ ଏତେଟା ଲୋକ ଦେଖିଛନ୍ତି, ଜାଣିଛନ୍ତି। କିନ୍ତୁ ମୁଁ ଯେତେବେଳେ କମେଡ଼ି ସିରିଏଲଟା କଲି, ଲୋକ ଆଉ ଦେଖିଲେନି କି ଜାଣିଲେନି, ମୋତେ ଦେଖିଲା ମାନେ ହସିବା ଷ୍ଟାର୍ଟ କରିଦେଲେ। ଦେଖିଲା ମାନେ ହସିବା ଷ୍ଟାର୍ଟ କରିଦେଲେ, ଆଉ ମୋ ନାଁ ମାନେ କ୍ୟାରେକ୍ଟର ନାଁରେ ମୋତେ ଡାକିବା ଆରମ୍ଭ କରିଦେଲେ। ତ ସେଇଟା ହିଁ ମୋତେ ବେଶୀ ଖୁସି ଲାଗେ। ଆଉ ବେଶୀ ମୋର ଛୋଟ ପିଲା ଫ୍ୟାନ୍, ମାନେ ସେଇ ସିରିଏଲର, ତ ସେଇଟା ମୋତେ ବେଶୀ ଖୁସି ଦେଇଥିଲା ସେଇ ସିରିଏଲଟା।
ତ ଆପଣ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲା କାମ କଲେଣି, ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ କେବେ ପ୍ରପୋଜ୍ କରିଛନ୍ତି କି?
ପ୍ରପୋଜ୍ ତ ମନେ ନାହିଁ, ଏମିତି କିଏ କରିଛନ୍ତି ମନେ ନାହିଁ। କରିଥିବେ ତ ନିଶ୍ଚିତ, ନିହାତି ଗୋଟେ ସୁନ୍ଦର ଝିଅକୁ ଦେଖିଲା ମାନେ ସେଇଟା ତ ଆମର ଅଛି, କରିଥିବେ ନିଶ୍ଚିନ୍ତ କିଏ କିଏ, ମୋର ଆଉ ଠିକ୍ସେ ମନେ ନାହିଁ କିଏ କରିଛନ୍ତି।
ଯଦି ବି ଆପଣଙ୍କୁ ଇଣ୍ଡଷ୍ଟ୍ରିରେ କିଏ ପ୍ରପୋଜ୍ କରିଥିବେ, ତ ଆପଣ ମାନେ ତାଙ୍କୁ ଯେଉଁ ରିଜେକ୍ଟ କରନ୍ତି କି ଯଦି ହଁ ପସନ୍ଦ ଅଛି ହଁ କହିବେ, ତ ସେମିତି ଆପଣ କ'ଣ କରନ୍ତି?
ନା, ମୁଁ ନ୍ୟୁଟ୍ରାଲ୍ ରୁହେ, କିଛି କୁହେନି, ହଁ କୁହେନି କି ନାହିଁ କୁହେନି, ମୌନେ ସମ୍ମତି ଲକ୍ଷଣ।
ଅପା, ଆପଣ ତ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲା କାମ କଲେଣି, ତ ଏତେ ବର୍ଷ କାମ କରିବା ଭିତରେ ତ ଆପଣ କେମିତି ନିଜ ଫ୍ୟାମିଲିକୁ କେମିତି ସମୟ ଦିଅନ୍ତି, ତାପରେ ସୁଟିଂରେ କେମିତି ସମୟ ଦିଅନ୍ତି?
ଫ୍ୟାମିଲି ସପୋର୍ଟ ନହେଲେ କେହି ସୁଟିଂ କରିପାରିବେନି। ଆମ ଇଣ୍ଡଷ୍ଟ୍ରି ଯାହା, ମାନେ ଆମକୁ ସକାଳୁ ଯିବାକୁ ପଡ଼େ, ଆସିବା ଟାଇମ୍ଟା ଫିକ୍ସ ନଥାଏ, କେତେବେଳେ ଫେରିବୁ ଫିକ୍ସ ନଥାଏ। ଏମିତି ବି ଦିନେ ଦିନେ ଥାଏ ଗୋଟେ ସିନ୍ ସରିଯାଏ, 2-3 ଘଣ୍ଟାରେ ବି ଘରେ ପହଞ୍ଚିଯାଉ। ଏମିତି ବି ଦିନେ ଦିନେ ଥିବ ଆଜି ସକାଳେ ଯିବୁ, ହୋଲ୍ ନାଇଟ୍ ସୁଟିଂ ହେବ, ତା ପରଦିନ ସକାଳେ ଆସି ଘରେ ପହଞ୍ଚୁ। ତ ଘରର ସପୋର୍ଟ ନହେଲେ କେହି କରିପାରିବେନି। ଆଉ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ସେ କଳାକାର ନୁହନ୍ତି, ବଟ୍ କଳାକୁ ବହୁତ ଭଲ ପାଆନ୍ତି। ତେଣୁ କଳାକାରଙ୍କ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଅଛି, ବହୁତ ସମ୍ମାନ କରନ୍ତି କଳାକାରଙ୍କୁ, ଆଉ କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୋ ପୁଅ, ସିଏ ବି ଆର୍ଟିଷ୍ଟ, ତ ସିଏ ଆର୍ଟିଷ୍ଟ ଯେହେତୁ ମୋର କିଛି ପ୍ରୋବ୍ଲେମ୍ ହୁଏନି। ସିଏ ଆର୍ଟିଷ୍ଟର ମାନେ ଗୋଟେ ଆର୍ଟିଷ୍ଟ ଯାଇକି ସେଇଠି କ'ଣ କରୁଛି, କେତେବେଳେ ଆରମ୍ଭ ହେଉଛି, କେତେବେଳେ ସରୁଛି, ସିଏ ଅଲରେଡ଼ି ମାନେ ଆକ୍ୱେଣ୍ଟେଡ଼ ତା ସହିତ, ତ ସିଏ ବି କିଛି ମୋତେ ହଇରାଣ କରିନି କେବେ। ତ ଏମିତି ହେଇକି ମୋର ଚାଲିଛି ପୁରା ସ୍ମୁଥଲି। ଆଉ ଘର ଲୋକଙ୍କର ବହୁତ ସପୋର୍ଟ ଅଛି।
ଫ୍ୟାମିଲିରେ ଆପଣଙ୍କର ବର୍ତ୍ତମାନ କିଏ କିଏ ସବୁ ଅଛନ୍ତି?
ଫ୍ୟାମିଲିରେ ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ମୋ ନାନୀ, 2 ଜଣ ପୁତୁରା।
ତ ଆପଣ ଯେତେବେଳେ ସୁଟ୍ ଟାଇମ୍ରେ ବାହାରେ ଥାଆନ୍ତି, ତ ଫ୍ୟାମିଲି କେମିତି କ'ଣ ଚଳେ, ମାନେ ଆପଣଙ୍କ ପରିବାରରେ କିଛି ପ୍ରୋବ୍ଲେମ୍ ହୁଏନି?
ନା, କିଛି ପ୍ରୋବ୍ଲେମ୍ ହୁଏନି, ଏଇଥିପାଇଁ କି ମୋ ବଡ଼ ନାନୀ ହେଉଛି ମୋ ବଡ଼ ଯା, ତ ସିଏ ଟୋଟାଲି ମୋ ଫ୍ୟାମିଲିକୁ ସମ୍ଭାଳି ଦିଏ। ମୋଠୁ ସିଏ ଆହୁରି 100% ଅଧିକ ସମ୍ଭାଳେ। ମାନେ ମୁଁ ଥିଲେ ଯେତିକି ନ ବୁଝିପାରେ ମୋ ସ୍ୱାମୀ ପୁଅଙ୍କ କଥା, ସିଏ ତାଠାରୁ ଅଧିକ ବୁଝିଦିଏ, ତେଣୁକରି ମୋତେ କିଛି ପ୍ରୋବ୍ଲେମ୍ ହୁଏନି।
ଆପଣ ଜଣେ କଳାକାର, ଆପଣଙ୍କ ପୁଅ ବି ଜଣେ କଳାକାର, ତ ଆପଣଙ୍କ ପୁଅ ଯେତେବେଳେ ପ୍ରଥମ କରି ଚଳଚ୍ଚିତ୍ର ଜଗତରେ ପାଦ ଦେଲେ, ତ ଆପଣଙ୍କର ଅନୁଭୂତି କେମିତି ଥିଲା?
ମୋ ଅନୁଭୂତି ହେଉଛି, ଆକ୍ଚୁଆଲି ସିଏ ୟୁକେଜିରେ ପାଠ ପଢ଼ୁଥିଲା ସେତେବେଳେ। ପ୍ରଥମେ ଆସିଥିଲା ଆମର ତରଙ୍ଗର ଗୋଟେ ସିରିଏଲ୍ ଆସିଥିଲା ନଦୀ ଫେରେ ସାଗରକୁ। ସେଇ ସିରିଏଲ୍ରେ ମୋ ପୁତୁରା ଆକ୍ଟିଂ କରେ, ସିଏ ଚାଇଲ୍ଡ ଆର୍ଟିଷ୍ଟ। ତ ତାକୁ ଯେତେବେଳେ ଡକା ହେଲା, ସିଏ ବଡ଼ ହେଇଯାଇଛି, ସେ କ୍ୟାରେକ୍ଟର ପାଇଁ ସେ ବଡ଼ ହେଇଯାଇଛି। ତାକୁ ଯେତେବେଳେ ସିଏ କହିଲା, ମୁଁ ଆମ ଘରେ ଯେହେତୁ ଚାଇଲ୍ଡ ଆର୍ଟିଷ୍ଟ ମୁଁ ଥିଲି, ମୁଁ ତ ଆଉ ଚାଇଲ୍ଡ ଆର୍ଟିଷ୍ଟ କରିବିନି, ଆଉ ମୋତେ ବାଧ୍ୟ କଲା ଯେ ସିଏ କରିବ ବୋଲି। ମୁଁ ସିଏ ଯାଇକି ଏତେ ଛୋଟଟା ୟୁକେଜିରେ ପାଠ ପଢ଼ୁଛି, କ'ଣ କରିବ? ନା ହଁ, ସେ କରିବ। ତାପରେ ଇଏ ତାଙ୍କ ସାଙ୍ଗେ, ୟାଙ୍କ ସାଙ୍ଗେ, ତା ପାପା ସାଙ୍ଗେ ଯାଇଥିଲେ ଆମର ରୋହିତ ଗାନ୍ଧୀଙ୍କ ପାଖକୁ। ସିଏ ଯାଇକି ସେଠି ଯାହା ସବୁ କଲା, ମାନେ ସିଏ ପୁରା କହିଲେ ଏଇ ଚରିତ୍ର କେବଳ ଏଇ ପିଲା ହିଁ କରିପାରିବ, ଆଉ କେହି କରିପାରିବେନି। ତାପରେ ସିଏ ସେ ଚରିତ୍ର ଯେଉଁଦିନ କଲା, ସିଏ ମୋ ସାଙ୍ଗେ ପିଲାବେଳେ ଯାଇଛି କେତେଥର, ମାନେ ଲାଇଟ୍, କ୍ୟାମେରା, ଆକ୍ସନ୍ ଏ ବିଷୟରେ ତାର ଧାରଣା ହିଁ ଅଛି। କେତେଥର ଯାଇଛି ସୁଟିଂ ସେଟ୍କୁ ପିଲାବେଳେ ମୋ ସହିତ। ତେଣୁକରି ସିଏ ଯେତେବେଳେ ପ୍ରଥମେ କଲା, ତାକୁ କିଛି ଜଣା, ମାନେ ଏଗୁଡ଼ା କିଛି ନୂଆ ଲାଗିଲାନି ତାକୁ। ତାର ଆମର ପ୍ରଥମେ ସୁଟିଂ ହେଉଥିଲା ନରାଜରେ, ସେ ପୁରା ଆର୍ଟିଷ୍ଟିକ୍ ଫିଲିଙ୍ଗ ସେତେବେଳେ ନେଇଥିଲା। ଓକେ, ମୁଁ ସ୍କୁଟିରେ ଯାଇଛି, ସିଏ କିନ୍ତୁ ମୋ ସାଙ୍ଗେ ଗଲାନି, ସେ କାର୍ରେ ବସିଗଲା ହିରୋଇନ୍ ସାଙ୍ଗରେ।
ପୁରା ଆର୍ଟିଷ୍ଟିକ୍ ଫିଲିଙ୍ଗସ୍। ମୁଁ ଦୌଡ଼ିକି ଯାଇଛି କ'ଣ କରିବ କ'ଣ ନାହିଁ ବୋଲି। ସେଦିନ ତାଙ୍କର ପ୍ରମୋ ସୁଟିଂ ହେଉଥାଏ, ଆଉ ସବୁ ଆସିଛନ୍ତି, ଚ୍ୟାନେଲ୍ ଲୋକମାନେ ସବୁ ଆସିଛନ୍ତି। ସିଏ କିନ୍ତୁ ଆର୍ଟିଷ୍ଟିକ୍ ଫିଲିଙ୍ଗସ୍ ତାର ପୁରା, ସିଏ ପୁରା ସରିଲା, ତାର ଗାଡ଼ିରେ ବସିଲା, ମୋ ସାଙ୍ଗ ମୋ ପାଖକୁ ବି ଆସିଲାନି, ଆଉ ଗାଡ଼ିରେ ବସିଲା, ସେ ତାର ଆସିଲା। ଆସିଲା ପରେ ମୋତେ ସେଇଠୁ ଚ୍ୟାନେଲ୍ର ଯେଉଁ ଲୋକ ଆସିଥିଲେ କହିଲେ, କିଛି ଦରକାର ନାହିଁ ମ୍ୟାଡ଼ାମ୍, ମାନେ ସେ ତାକୁ କିଛି କହିବାକୁ ପଡ଼ୁନି, ସେ ସବୁ କରିଦେଉଛି। ମୁଁ ତାପରେ ଟିକେ ଖୁସି ହେଇଥିଲି। ମୁଁ କହିଲି ହଉ ତାହେଲେ କରିପାରିବ ସେ ସିରିଏଲ୍ଟା। ତାପରେ ସିରିଏଲ୍ଟା ବି ସେ ବହୁତ ଭଲ କଲା। ବହୁତ ଛୋଟ ଥିଲା ସେତେବେଳେ, ୟୁକେଜିରେ ପାଠ ପଢ଼ୁଥିଲା, ବହୁତ ଭଲ କଲା ସିରିଏଲ୍ଟା।
ଏବେ ବି ସେ କଣ୍ଟିନ୍ୟୁ ତାଙ୍କର ଚାଲିଛି?
ଏବେ ତାର 10th class ହେଇଗଲା। ଲାଷ୍ଟ କରିଥିଲା ସାର୍ଥକର ଅଗଣାର ତୁଳସୀ। ଏ ବର୍ଷ ସେ ସାର୍ଥକ ଜି ଆୱାର୍ଡ଼ ପାଇଥିଲା, ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ପାଇଲା। ତାପରେ ଏଇ ବର୍ଷ ସେ ପୁରା ବନ୍ଦ କରିଦେଇଛି। ସେ ନିଜେ କହିଲା ମୋ ପାଠପଢ଼ା ଆଗ, ପାଠପଢ଼ା ପାଇଁ ଟୋଟାଲି ଏବେ ବନ୍ଦ କରିଦେଇଛି।
ଆପଣ ଯେମିତି କହିଲେ କି ଆପଣ ଜଣେ କଳାକାର, ଆପଣଙ୍କ ପୁଅ କଳାକାର, ଆପଣଙ୍କ ପୁତୁରା କଳାକାର, ତ ସେମିତି ଆପଣଙ୍କ ଫ୍ୟାମିଲିରେ ଆଉ ସବୁ କିଏ ଅଛନ୍ତି, କିଏ କଳାକୁ ବେଶୀ ଭଲ ପାଆନ୍ତି ଆଉ କଳାକାର ଲାଇନରେ ବି ଅଛନ୍ତି?
ନା, କଳାକୁ ସମସ୍ତେ ଭଲ ପାଆନ୍ତି, ଆଉ ଫ୍ୟାମିଲି କେହି କଳାକାର ନାହାନ୍ତି। ଆଉ କଳାକୁ ବେଶୀ ସମସ୍ତେ କଳାକୁ ଭଲ ପାଆନ୍ତି ଆମର।
ଆଜ୍ଞା, ତ ଆମର ସମ୍ପୂର୍ଣ୍ଣ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ଦର୍ଶକମାନଙ୍କୁ ମୁଁ କହିବି, ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମା ଦେଖିବାକୁ ଭୁଲନ୍ତୁନି।